ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 18 ଅପ୍ରେଲ, ଗୁରୁବାର, 2024। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। କର୍ମଚାରୀଙ୍କୁ ସରକାରଙ୍କ ବଡ଼ ଉପହାର, କର୍ମଚାରୀଙ୍କ ଚମକିବ ଭାଗ୍ୟ, ବକେୟା ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ସୂଚନା ଅନୁସାରେ କର୍ମଚାରୀଙ୍କ ଖୁସି କହିଲେ ନ ସରେ। ଡିଏ ଏରିୟର ଉପରେ ଆସିଲା ଜବରଦସ୍ତ ଅପଡେଟ୍। ଗୁଜବ ରହିଛି ଯେ ଅଟକି ରହିଥିବା ଡିଏ ବକେୟା ଟଙ୍କା ଶୀଘ୍ର କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଆକାଉଣ୍ଟରେ ଜମା ହେବ। ବିଶ୍ୱାସ କରାଯାଏ ଯେ ସରକାର ଖୁବ୍ ଶୀଘ୍ର ଡିଏ ବକେୟା ରାଶି ଆକାଉଣ୍ଟକୁ ସ୍ଥାନାନ୍ତରିତ କରିପାରିବେ, ଯାହା ଏକ ବଡ଼ ଉପହାର ଭଳି ହେବ। 1 କୋଟିରୁ ଅଧିକ କର୍ମଚାରୀ ଏବଂ ପେନ୍ସନଭୋଗୀ ଏଥିରୁ ଉପକୃତ ହେବାକୁ ଯାଉଛନ୍ତି। ସରକାର 18 ମାସ ଡିଏ ବକେୟା ଆକାଉଣ୍ଟକୁ ସ୍ଥାନାନ୍ତର କରିବେ, ଯେଉଁ କାରଣରୁ ସମସ୍ତେ ଅସୁବିଧାରେ ପଡ଼ିବେ। ଏହା ବ୍ୟତୀତ ସରକାର ମଧ୍ୟ ଖୁବ୍ ଶୀଘ୍ର ଅନେକ ଭତ୍ତା ବୃଦ୍ଧି କରିବାକୁ ଯାଉଛନ୍ତି। ଏହାଦ୍ୱାରା ମୌଳିକ ବେତନରେ ଏକ ରେକର୍ଡ ଭାଙ୍ଗି ବୃଦ୍ଧି ଘଟିବ, ଯାହା ଲାଭ ସମସ୍ତଙ୍କ ପାଇଁ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ବର୍ଷାରେ ବେହାଲ ଦୁବାଇ। ଏୟାରପୋର୍ଟରେ ପଶିଲା ପାଣି, ବୁଡ଼ିଗଲା କାର୍, ଅଧଘଣ୍ଟାରେ ଢାଳିଲା ବର୍ଷକର ବର୍ଷା। ସୂଚନା ଅନୁସାରେ ଦୁବାଇରେ ସାଧାରଣତଃ ଶୁଷ୍କ ଜଳବାୟୁ ଅନୁଭୂତ ହୁଏ। କୁଚିତ ବର୍ଷା କାରଣରୁ ସେଠାରେ ବନ୍ୟାର ଆଶଙ୍କା ନଥାଏ। ମାତ୍ର ମଙ୍ଗଳବାର ପ୍ରବଳ ବର୍ଷା କାରଣରୁ ଦୁବାଇରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କୁହାଯାଉଛି, ବର୍ଷକର ବର୍ଷା ମାତ୍ର ଅଧଘଣ୍ଟାରେ ଢାଳିଛି। ଲଗାଣ ବର୍ଷାରେ ବେହାଲ ହୋଇଛି ସଂଯୁକ୍ତ ଆରବ ଏମିରେଟ୍ସ, ୟୁଏଇ। ଅଚାନକ ବର୍ଷା ଯୋଗୁଁ ଜଳପ୍ରଳୟ ସୃଷ୍ଟି ହୋଇଛି। ଚଳଚଞ୍ଚଳ ଦୁବାଇ ସହର କିଛି ସମୟ ପାଇଁ ଅଟକି ଯାଇଥିଲା। ଏପରି ସ୍ଥିତିରେ ବ୍ୟସ୍ତବହୁଳ ଏୟାରପୋର୍ଟରେ ପାଣି ପଶିଯିବାରୁ ବିମାନ ଚଳାଚଳରେ ବାଧା ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଆଜିଠୁ 3 ଦିନ ସ୍କୁଲ ଛୁଟି କଲେ ରାଜ୍ୟ ସରକାର। କେବେ ଖୋଲିବ ସ୍କୁଲ ଜାଣନ୍ତୁ। ସୂଚନା ଅନୁସାରେ ଆଜିଠୁ 3 ଦିନ ସ୍କୁଲ ଛୁଟି। ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ରହିବ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଓ ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି ସ୍କୁଲ କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ନେଇଛନ୍ତି। ଆଜିଠୁ 20 ଯାଏଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ 21 ତାରିଖ ରବିବାର ହେତୁ 22 ତାରିଖ ସୋମବାର ସ୍କୁଲ ଖୋଲିବ। ପ୍ରବଳ ଗରମରୁ ଦୃଷ୍ଟିରେ ରଖି ପିଲାମାନଙ୍କୁ ଆରାମ ପ୍ରଦାନ କରିଛନ୍ତି ସରକାର। ରବିବାର ବ୍ୟତୀତ ବିଦ୍ୟାଳୟରେ 4 ଦିନ ଅତିରିକ୍ତ ଛୁଟି ପାଇବାକୁ ଯାଉଛନ୍ତି ଛାତ୍ରଛାତ୍ରୀ। ଏଥିପାଇଁ ରାଜ୍ୟ ସରକାର ମଧ୍ୟ ଏକ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ନିର୍ବାଚନ ପାଇଁ ଦେଶରେ ମତଦାନ କେନ୍ଦ୍ର ଭାବରେ ବ୍ୟବହୃତ ହେଉଥିବା ବିଦ୍ୟାଳୟରେ ଛୁଟି ଘୋଷଣା ହୋଇସାରିଛି। କିନ୍ତୁ ବର୍ତ୍ତମାନ ସମଗ୍ର ରାଜ୍ୟର ସମସ୍ତ ଛାତ୍ର 4 ଦିନର ଅତିରିକ୍ତ ଛୁଟି ପାଇବେ। ପାଣିପାଗ ବିଭାଗ ପକ୍ଷରୁ କରାଯାଇଥିବା ପୂର୍ବାନୁମାନ ଅନୁଯାୟୀ 18 ତାରିଖରେ ଟିଟିଲାଗଡ଼, ବଲାଙ୍ଗୀର, ବୌଦ୍ଧ ଓ ଝାରସୁଗୁଡ଼ାରେ ଦିନର ସର୍ବୋଚ୍ଚ ତାପମାତ୍ରା 45 ଡିଗ୍ରୀ ରହିପାରେ। ମାଲକାନଗିରି, ସୋନପୁର, ଭବାନୀପାଟଣା, ନୟାଗଡ଼ ଓ ବାରିପଦାରେ ତାପମାତ୍ରା 44 ଡିଗ୍ରୀ ଏବଂ ପାରଳାଖେମୁଣ୍ଡି, ଭୁବନେଶ୍ୱର, ଅନୁଗୁଳ ଓ ନୂଆପଡ଼ାରେ ଦିନର ସର୍ବୋଚ୍ଚ ତାପମାତ୍ରା 43 ଡିଗ୍ରୀ ରହିପାରେ। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। କର୍ମଚାରୀଙ୍କ ପାଇଁ ଛୁଟି ଘୋଷଣା, ମିଳିବ ଦରମା। ସୂଚନା ଅନୁସାରେ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ସେମାନଙ୍କୁ ଦରମା ସହିତ ଛୁଟିର ସୁବିଧା ଦିଆଯିବ। ଏଥିପାଇଁ ଏକ ନିର୍ଦ୍ଦେଶ ଜାରି କରାଯାଇଛି। ସିଓଇ କାର୍ଯ୍ୟାଳୟ ଦ୍ୱାରା ଜାରି କରାଯାଇଥିବା ଆଦେଶରେ ଏହା ସ୍ପଷ୍ଟ ହୋଇଛି ଯେ ଘରୋଇ କ୍ଷେତ୍ରକୁ ମଧ୍ୟ ଏହି ନିର୍ଦ୍ଦେଶ ପାଳନ କରିବାକୁ ପଡ଼ିବ। ବାସ୍ତବରେ ଆଗାମୀ ଲୋକସଭା ନିର୍ବାଚନରେ ସମସ୍ତଙ୍କ ଅଂଶଗ୍ରହଣ ନିଶ୍ଚିତ କରିବାକୁ ମୁଖ୍ୟ ନିର୍ବାଚନ ଅଧିକାରୀ ନିର୍ବାଚନ ଆୟୋଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ କାର୍ଯ୍ୟକାରିତା ଘୋଷଣା କରିବା ବେଳେ ଭୋଟ ଦିନ ଦରମା ସହିତ ଛୁଟି ଘୋଷଣା କରାଯାଇଛି। ଛୁଟିରେ ବି କର୍ମଚାରୀମାନଙ୍କୁ ମିଳିବ ଦରମା। ଦିଲ୍ଲୀରେ ମେ 25ରେ ଭୋଟ ଦେବାର ଦିନ କର୍ମଚାରୀଙ୍କୁ ବେତନ ପ୍ରଦାନ କରାଯିବ। ଏହା ସହିତ ଉଭୟ ବେସରକାରୀ ଏବଂ ସରକାରୀ କର୍ମଚାରୀଙ୍କୁ ଏଥିରୁ ଲାଭବାନ ହେବେ। ପରବର୍ତ୍ତୀ ଖବର ନା, ରାମନବମୀ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ, ଧର୍ମର ମାର୍ଗରେ ଚାଲିବାକୁ ପରାମର୍ଶ। ସୂଚନା ଅନୁସାରେ ଆଜି ପବିତ୍ର ରାମନବମୀ। ଏହି ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ କହିଛନ୍ତି, ରାମନବମୀ ଶୁଭ ଅବସରରେ ସମସ୍ତ ଦେଶବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏହି ପବିତ୍ର ପର୍ବ ଆମକୁ ସତ୍ୟ ଏବଂ ଧର୍ମର ପଥ ଅନୁସରଣ କରିବାକୁ ବାର୍ତ୍ତା ଦେଇଥାଏ। ନିସ୍ୱାର୍ଥପର ପ୍ରେମ, ସାହସିକତା ଏବଂ ଉଦାରତା ସର୍ବୋଚ୍ଚ ଆଦର୍ଶ ପ୍ରତିଷ୍ଠା କରିଥିବା ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ସମଗ୍ର ଜୀବନ ମାନବ ଜାତି ପାଇଁ ପ୍ରେରଣାର ଉତ୍ସ ଅଟେ। ପରବର୍ତ୍ତୀ ଖବର, ଦେଶରେ ଭୁଶୁଡ଼ିଛି ମାଓଗଡ଼। 3 ମାସରେ ନିପାତ ହେଲେଣି 80ରୁ ଅଧିକ ମାଓବାଦୀ। ସୂଚନା ଅନୁସାରେ ନିର୍ବାଚନ ପୂର୍ବରୁ ଓଡ଼ିଶା ସୀମାନ୍ତ ଛତିଶଗଡ଼ରେ ନକ୍ସଲଙ୍କ ଉପରେ ସୁରକ୍ଷାକର୍ମୀଙ୍କ ବଡ଼ ହମଲା। ଲାଲଗଡ଼ରେ ପଶିଲେ, ମାଓ ଆଡ୍ଡାକୁ ଛିନଛତ୍ର କଲେ। ଅନ୍ଧାଧୁନ ଫାୟାରିଂରେ ନିପାତ ହୋଇଗଲେ 29 ନକ୍ସଲ। ଯେଉଁ ଗୋଷ୍ଠୀରେ ଥିଲା ବଡ଼ ମାଓ ନେତା ଶଙ୍କର ରାଓ, ସେ ବି ସଫା ହୋଇଯାଇଛି। ମାଓବାଦୀମାନେ ଯେଉଁଠି ଆଡ୍ଡା କରିଥିଲେ, ଠିକ୍ ସେହି ସ୍ଥାନର ସୂଚନା ଦେଇଥିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ଆଉ ସେହି ସୂଚନା ଆଧାରରେ ଅପରେସନ କରି ସଫଳତା ପାଇଛନ୍ତି ସୁରକ୍ଷାକର୍ମୀ। ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, ଛତିଶଗଡ଼ ସମେତ ସାରା ଦେଶରେ ଖୁବ୍ ଶୀଘ୍ର ନକ୍ସଲ ମୁକ୍ତ ହେବ।
ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ମଇଦାନକୁ ଓହ୍ଲାଇବେ ମୋଦି ଓ ଅମିତ ଶାହା। ସୂଚନା ଅନୁସାରେ ନିର୍ବାଚନ ପ୍ରଚାର ପାଇଁ କେନ୍ଦ୍ରାପଡ଼ା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ନିର୍ବାଚନ ମଣ୍ଡଳୀରେ ପ୍ରଚାର ବେଳେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହା, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏବଂ ରାଷ୍ଟ୍ରୀୟ ସ୍ତରର ମହିଳା ନେତ୍ରୀ ପ୍ରଚାର ପାଇଁ ଆଗାମୀ ଦିନରେ କେନ୍ଦ୍ରାପଡ଼ା ଆସିବା କାର୍ଯ୍ୟକ୍ରମ ରହିଛି। ଆଗକୁ କେନ୍ଦ୍ରାପଡ଼ାରେ ବଡ଼ ଧରଣର ପ୍ରଚାର କାର୍ଯ୍ୟକ୍ରମ ଥିବା ସୂଚନା ଦେଇଛନ୍ତି ବୈଜୟନ୍ତ। ପବିତ୍ର ଶ୍ରୀରାମ ନବମୀରେ ଭୁବନେଶ୍ୱର ରାମ ମନ୍ଦିର ଯାଇ ପ୍ରଭୁଙ୍କ ଦର୍ଶନ କରିଛନ୍ତି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ବିଜେପି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ଛତିଶଗଡ଼ ରାଜ୍ୟପାଳ ବିଭୂଷଣ ହରିଚନ୍ଦନ ମଧ୍ୟ ତାଙ୍କ ସହ ଉପସ୍ଥିତ ରହିଥିଲେ। ପ୍ରବଳ ଖରା ସତ୍ତ୍ୱେ ରାମ ମନ୍ଦିରରେ ଗହଳି ଲାଗି ରହିଥିଲା। ପରବର୍ତ୍ତୀ ଖବର, ଏଣିକି ବିଦ୍ୟାଳୟରେ ପିଲାଙ୍କ ଆଡ଼ମିସନ୍ ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ। ସୂଚନା ଅନୁସାରେ ସରକାରୀ ବା ପ୍ରାଇଭେଟ୍ ବିଦ୍ୟାଳୟରେ ପଢ଼ୁଥିବା ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ପିଲାଙ୍କ ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ କରାଯାଇଛି। ସ୍କୁଲରେ ନାମାଙ୍କନ ପାଇଁ ପିଲାଙ୍କର ଆଧାର କାର୍ଡ଼ ତିଆରି କରିବା କାମ ଆରମ୍ଭ ହୋଇଛି। ରିପୋର୍ଟ ମୁତାବକ ଗତ ଏକ ମାସରେ ବିହାର ଜିଲ୍ଲାର 16,134 ପିଲାଙ୍କ ଆଧାର କାର୍ଡ଼ ତିଆରି କରାଯାଇଛି। କେବଳ ଶିଶୁଙ୍କ ଆଧାର କାର୍ଡ଼ ତିଆରି ପାଇଁ ଜିଲ୍ଲାରେ 46ଟି କେନ୍ଦ୍ରର ଚୟନ କରାଯାଇଛି। ଏଥିରେ 27ଟି କେନ୍ଦ୍ରରେ ଆଧାର କାର୍ଡ଼ ତିଆରି ଏବଂ ସଂଶୋଧନ କାର୍ଯ୍ୟ ଜାରି ରହିଛି। ତେବେ ପ୍ରତ୍ୟେକ ଜିଲ୍ଲାରେ 2ଟି ଆଧାର କାର୍ଡ଼ କେନ୍ଦ୍ର ନିର୍ଦ୍ଧାରିତ କରିବାର ଲକ୍ଷ୍ୟ ରହିଛି। ପରବର୍ତ୍ତୀ ଖବର, 40 ଡିଗ୍ରୀ ଉପରେ ରାଜ୍ୟର 30 ସହର। ତାଳଚେରରେ ସର୍ବାଧିକ ତାପମାତ୍ରା 43.2 ଡିଗ୍ରୀ ରେକର୍ଡ। ସୂଚନା ଅନୁସାରେ ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଛି। ସକାଳ 7ଟାରୁ ସୂର୍ଯ୍ୟଙ୍କ ପ୍ରଖର କିରଣ ଲୋକଙ୍କୁ ଅସ୍ତବ୍ୟସ୍ତ କରିପକାଉଛି। ଶରୀରରୁ ଗମ ଗମ ଝାଳ ବାହାରି ପଡ଼ୁଛି। ଦିନସାରା ତତଲା ଝାଞ୍ଜି ବହୁଛି। ଆଜି ରାଜ୍ୟରେ 30ଟି ସହର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଏଥିରେ ତାଳଚେରରେ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଥିଲା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ତାଳଚେରରେ ଆଜି ତାପମାତ୍ରା 43.2 ଡିଗ୍ରୀ ରେକର୍ଡ ହୋଇଛି। ନୂଆପଡ଼ାରେ 43, ପାରଳାଖେମୁଣ୍ଡି ବୌଦ୍ଧରେ 42.8, ଅନୁଗୁଳ ନୟାଗଡ଼ରେ 42.6, ଟିଟିଲାଗଡ଼ରେ 42.5 ଡିଗ୍ରୀ ପାର ଛୁଇଁଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆଗାମୀ 4 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ଲହରୀ ଜାରି ରହିବ। 5ଟି ସହର ତାପମାତ୍ରା 45 ଡିଗ୍ରୀ ପହଞ୍ଚିପାରେ। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।